ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଆପଣଙ୍କର ଫୋର୍ଥ MCM ରହିଛି। ତ ଫୋର୍ଥ MCMରେ ଯାହା ଆଲୋଚନା ହେଲା, ତାକୁ ତା ପରଦିନ ଅର୍ଥାତ୍ ଆପଣଙ୍କର ସୋମବାର ଦିନ ସ୍କୁଲର ସମସ୍ତ ଷ୍ଟାଫ୍ମାନଙ୍କୁ ନେଇ ମିଟିଂ କରିବେ। ତ ତା'ର ରିଜଲ୍ୟୁସନ୍ କେମିତି ଲେଖିବେ, ପୁରା ଡେମୋ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଫୋର୍ଥ MCMର ପରବର୍ତ୍ତୀ ଯେଉଁ ସୋମବାର ରହିଛି, 20/10/2025ରେ ଯେଉଁ ଷ୍ଟାଫ୍ ମିଟିଂ କରିବେ, ତାର ରିଜଲ୍ୟୁସନ୍ କେମିତି ଲେଖିବେ। ତ ଏଇଭଳି ଲେଖିଦେବେ: ଫୋର୍ଥ MCMର ପରବର୍ତ୍ତୀ ସୋମବାର, ଡେଟ୍ 20/10/2025, ଷ୍ଟାଫ୍ ମିଟିଂ ବୈଠକ 4, ରିଜଲ୍ୟୁସନ୍। ସ୍କୁଲ ନେମ୍ଟି ଦେବେ। ଅଦ୍ୟ ତା 20/10/2025 ରିଖ ସୋମବାର ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟ ପରିସରରେ HMଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ଷ୍ଟାଫ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ 18/10/2025 ଫୋର୍ଥ କ୍ଲଷ୍ଟର ଲେଭେଲ ବୈଠକର ଆଲୋଚ୍ୟ ବିଷୟଗୁଡ଼ିକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅବଗତ କରାଗଲା। Directorate of Teacher Education and SCERT Odisha ଭୁବନେଶ୍ୱରଙ୍କ ଲେଟର ନମ୍ବର 5960, ଡେଟ୍ ରହିଛି 25/9/2025ର ନିର୍ଦ୍ଦେଶନାମା ଅନୁସାରେ ତା 18/10/2025 ରିଖ ଶନିବାର ଫୋର୍ଥ କ୍ଲଷ୍ଟର ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସମ୍ପୂର୍ଣ୍ଣ ବିଷୟବସ୍ତୁଗୁଡ଼ିକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଆଲୋଚନା କରି ଅକ୍ଟୋବର 2025ର ମାସିକ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ସଫଳତାର ସହ କାର୍ଯ୍ୟକାରୀ କରିବା ନିମନ୍ତେ ଆମ୍ଭ ବିଦ୍ୟାଳୟର ମଧ୍ୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଲୋଚ୍ୟ ବିଷୟଗୁଡ଼ିକ ନିମ୍ନରେ ପ୍ରଦତ୍ତ। ପ୍ରଥମେ ରହିଛି ପ୍ରସଙ୍ଗ 1, ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରିବେ। ପ୍ରସଙ୍ଗ 2, ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା। ପ୍ରଧାନ ଶିକ୍ଷକ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୂର୍ବ ବୈଠକ ସମ୍ବନ୍ଧରେ ବିଷୟବସ୍ତୁକୁ ରିକେପ୍ କରାଇଥିଲେ, ଯଥା ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ପାଠ ଟୀକା, ଶିକ୍ଷକଙ୍କର ଗତିବିଧି ଯୋଜନା, ଶିକ୍ଷକଙ୍କ ଦ୍ୱାରା ଉପସ୍ଥାପନା, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ଶିକ୍ଷଣ ସୋପାନ ରେଜିଷ୍ଟର, ନିପୁଣ ସପ୍ତାହ କାର୍ଯ୍ୟକ୍ରମ। ପ୍ରସଙ୍ଗ 3, ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଓ ଶିକ୍ଷଣ ଫଳାଫଳ। ଏହି ପ୍ରସଙ୍ଗରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜେ ପ୍ରସ୍ତୁତ କରିଥିବା ଶିଶୁ ବାଟିକା ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଚଳିତ ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଓ ଶିକ୍ଷଣ ଫଳାଫଳର ଶ୍ରେଣୀ ୱାରି ଚାର୍ଟକୁ ଦେଖାଇ ବୁଝାଇବା ସହିତ ପ୍ରତି ଶ୍ରେଣୀ କୋଠରୀ କାନ୍ଥମାନଙ୍କରେ ଅଠା ଲଗାଇ ସ୍ଥାନିତ କରିବାକୁ ପରାମର୍ଶ ଦେଇଥିଲେ। ଯଥା ଶିଶୁ ବାଟିକା ପାଇଁ ରହିଛି ଶାରୀରିକ ବିକାଶ, ଯେଉଁଥିରେ କି ରହୁଛି ଟ୍ରାଫିକ୍ ସଂକେତ, ସିଗ୍ନାଲ ଲାଇଟ୍, କାର୍ଯ୍ୟ ସଂଖ୍ୟା 46, ସଂକେତ, zebra crossing, U turn, bridge ଚିହ୍ନଟ କରିବା। ବୌଦ୍ଧିକ ବିକାଶ ଭିତରେ ଯାଉଛି ଆକୃତି ଓ ରଙ୍ଗ ଦେଖି ତୁଳନା ଓ ବର୍ଗୀକରଣ। କାର୍ଯ୍ୟ ସଂଖ୍ୟା ରହିଛି 47, 48, 49। ସଂରଚନା, ଚିତ୍ର ଦେଖି କ୍ରମରେ ସଂରଚନା ତିଆରି। କାର୍ଯ୍ୟ ସଂଖ୍ୟା 50, ଏକ ଏକ ମେଳକ। କାର୍ଯ୍ୟ ସଂଖ୍ୟା 51, ଚିତ୍ର ଦେଖି ଗଣି ସଂଖ୍ୟା ଲେଖିବା। କାର୍ଯ୍ୟ ସଂଖ୍ୟା 52, 53 ରହିଛି ଚିତ୍ର ଦେଖି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣିବା। ଭାଷାଗତ ବିକାଶ, ସମତାନ ଧ୍ୱନି ଓ ଅନୁପ୍ରାସ ଅଳଙ୍କାର। କାର୍ଯ୍ୟ ସଂଖ୍ୟା ରହିଛି 54, ବିଶିଷ୍ଟ ଧ୍ୱନି କରିବା, କବିତା ଆବୃତ୍ତି। କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ, କାର୍ଯ୍ୟ ସଂଖ୍ୟା ରହିଛି 55, ବ୍ଲକ, ପେନସିଲ୍, ଗ୍ଲାସ୍, ରବର, ପାପୁଲି ଓ ବିଭିନ୍ନ ପଦାର୍ଥ ବ୍ୟବହାର କରି ସରଳ ସଂରଚନା ତିଆରି କରିବା। ପ୍ରଥମ ଶ୍ରେଣୀର ହସ ଖେଳ ଭାଷା, ପାଠ 7, ମୁନି ଯାଇଥିଲା ହାଟକୁ। ପାଠ 8, ରାଜାଙ୍କ ଭୋଜି। ପାଠ 9, ସପନୀ ଅଜାଙ୍କ ସପନ ଦେଖା। ପାଠ 10, ଉଇ ହସ ଖେଳ ଗଣିତ ରହିଛି। ପାଠ 7, ସଂଖ୍ୟାର କ୍ରମ। ପାଠ 8, ଶୂନର ଧାରଣା। ପାଠ 9, ଯୋଗ କରିବା। ପାଠ 10, ସାନ ବଡ଼ କମ୍ ବେଶୀ ଜାଣିବା। ଭାଷା କାର୍ଯ୍ୟପୁସ୍ତିକା ରହିଛି ସପ୍ତାହ 14ରୁ 16। ଗଣିତ କାର୍ଯ୍ୟପୁସ୍ତିକା ରହିଛି ସପ୍ତାହ 14ରୁ 17। କବିତା ପୋଷ୍ଟର ରହିଛି ଜହ୍ନ ମାମୁର ଦର୍ପଣ, ଝୁକ୍ ଝୁକ୍ ଚାଲେ ଗାଡ଼ି। ଚିତ୍ର ପୋଷ୍ଟର ରହିଛି ଗାଁର ସକାଳ, ଶୁଆର ଜନ୍ମଦିନ। ବଡ଼ ଗପ ବହି ରହିଛି ତିନି ସାଙ୍ଗ, ହାତୀ ପିଠିରେ ଛେଳି, କୁକୁଡ଼ା ଓ କୁମ୍ଭୀର। ଗଳ୍ପ କାର୍ଡ଼ ରହିଛି ହାତୀ ଆସିଲା ଗାଁକୁ, ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି।
ବେଙ୍ଗ ଡାକିଲା କେଁ କଟର, ବହୁତ ମଜା, ଓଲଟା ଚଷମା। ଦ୍ୱିତୀୟ ଶ୍ରେଣୀ ହସ ଖୁସି ଭାଷା, ପାଠ 14, ଖରା ବର୍ଷା ଶୀତ। ଭାଷାର କାର୍ଯ୍ୟ ପୁସ୍ତିକା ରହିଛି ସପ୍ତାହ 14ରୁ 16। ଗଳ୍ପ କାର୍ଡ଼ ରହିଛି ହାତୀ ଆସିଲା ଗାଁକୁ, ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି, ବେଙ୍ଗ ଡାକିଲା କଟର କେଁ, ଓଲଟା ଚଷମା। ଗଣିତ ଖେଳ ରହିଛି ପାଠ 10, ମିଶାଇବା ବଦଳରେ ଗୁଣିବା। ଗଣିତ କାର୍ଯ୍ୟ ପୁସ୍ତିକା ରହିଛି ସପ୍ତାହ 17ରୁ ସପ୍ତାହ 18। ପରିବେଶର ରହିଛି ଗ୍ରୀଷ୍ମ, ବର୍ଷା, ଶୀତ ଋତୁର ଧାରଣା। ଚିତ୍ରାଙ୍କନର ରହିଛି ବ୍ୟାଟ୍ ବଲ୍ ମଗ୍। ତୃତୀୟ ଶ୍ରେଣୀ ସେଇଭଳି ରହିଛି ଆମ ଭାଷା ଓ ଆମ ସାହିତ୍ୟ, ସାହିତ୍ୟର ସୁଫଳ। ଭାଷା କାର୍ଯ୍ୟ ପୁସ୍ତିକା ରହିଛି ପାଠ 79ରୁ ପାଠ 96। ଗଳ୍ପ କାର୍ଡ଼ ରହିଛି ବେଲୁନ ଫାଟିଲା ଠୋ, ବହୁତ ମଜା, ଓଲଟା ଚଷମା, ମୟୂର, ଯାଦୁ ମଞ୍ଜି। ଗଣିତ ମଜା ରହିଛି ପାଠ 10, ଫେଡ଼ାଣ ଜାଣିବା, ପାଠ 11, ହିସାବ କରିବା, ପାଠ 12, ଆସ ବାଣ୍ଟିବା। ଗଣିତ କାର୍ଯ୍ୟ ପୁସ୍ତିକା ରହିଛି ସପ୍ତାହ 19ରୁ 21। ଜଣା ଅଜଣା ସାମାଜିକ, ପାଠ 3, ବଣଭୋଜି ବୃତ୍ତି। ବିଜ୍ଞାନର ପାଠ 8, ପପୁ ସପନରେ ଶିଖିଲା। ଇଂଲିଶରେ ରହିଛି lesson 1, page 52, reading picture। Lesson 2 ରହିଛି page 54, picking word। Lesson 3, page 57, matching। ସେହିପରି ଚତୁର୍ଥ ପଞ୍ଚମ ଶ୍ରେଣୀରେ ଲେଖିବେ। ତାପରେ ରହିଛି ପ୍ରସଙ୍ଗ ଚତୁର୍ଥ, ଶିକ୍ଷକଙ୍କ ଦ୍ୱାରା ଭାଷା ଓ ଗଣିତର ବହୁ ଶ୍ରେଣୀ ପାଠଟିକା ପ୍ରସ୍ତୁତି ଓ ଉପସ୍ଥାପନା। ଏହି ପ୍ରସଙ୍ଗରେ ଦୁଇଟି ଦଳ ଭାଷା ଓ ଦୁଇଟି ଦଳ ଗଣିତ ସଂଖ୍ୟା ଜ୍ଞାନ ପାଇଁ ଅକ୍ଟୋବର ମାସର ଶିକ୍ଷଣ ଫଳାଫଳ ଆଧାରିତ ପାଠ ଟୀକା ପ୍ରସ୍ତୁତ କରି ଉପସ୍ଥାପନ କରିଥିଲେ। ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହିଭଳି ଶିକ୍ଷାଦାନ କରିବା ପାଇଁ କହିବା ସହ ଟିଏଲ୍ଏମ୍ର ବ୍ୟବହାର ପାଇଁ ପ୍ରସ୍ତାବ ଦେଇଥିଲେ। ପ୍ରସଙ୍ଗ 5, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଏହି ପ୍ରସଙ୍ଗରେ ପ୍ରଧାନ ଶିକ୍ଷକ ଫୋର୍ଥ ଏମ୍ସିଏମ୍ ଆୟୋଜିତ ବିଦ୍ୟାଳୟର ଭୌତିକ ଓ ଶୈକ୍ଷିକ ପରିବେଶ ଗୁଡ଼ିକ ଏବଂ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ପରିଦର୍ଶନର ତଥ୍ୟ ଉପସ୍ଥାପନ କରିଥିଲେ। ତତ୍ପରେ ଆଲୋଚନା ପୂର୍ବକ ନିଜ ବିଦ୍ୟାଳୟ ନିମନ୍ତେ ଅନ୍ୟ କେଉଁ କେଉଁ ବ୍ୟବସ୍ଥା କରାଯିବ, ତାହାର ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା। ପ୍ରସଙ୍ଗ 6, ଶିକ୍ଷଣ ସୋପାନ ରେଜିଷ୍ଟର। ଏହି ପ୍ରସଙ୍ଗରେ ପ୍ରଧାନ ଶିକ୍ଷକଙ୍କର ସୂଚନା କ୍ରମେ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଭାଷା ଓ ଗଣିତ ଶିକ୍ଷାଦାନ କରୁଥିବା ଶିକ୍ଷୟିତ୍ରୀମାନେ ସେପ୍ଟେମ୍ବର ମାସର ପିଲାମାନଙ୍କର ଶିକ୍ଷଣ ଫଳାଫଳ ଆଧାରରେ ଶିକ୍ଷଣ ସୋପାନ ରେଜିଷ୍ଟର ତଥ୍ୟକୁ ବିଶ୍ଳେଷଣ କରିଥିଲେ। ପ୍ରସଙ୍ଗ 7, ପଠନ ପ୍ରୋତ୍ସାହନ ଅଭିଯାନ ପଢ଼ିବା ଗଢ଼ିବା ଓଡ଼ିଶା। ପ୍ରଧାନ ଶିକ୍ଷକ ବୈଠକରେ ତଥ୍ୟ ଉପସ୍ଥାପନ କରିଥିଲେ କି ସେପ୍ଟେମ୍ବର 5 ତାରିଖ 2025 ରିଖ ଠାରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟବ୍ୟାପୀ ପଠନ ଅଭିଯାନ ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଅଭିଯାନ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ମୌଳିକ ପଠନ ଦକ୍ଷତାକୁ ସୁଦୃଢ଼ କରି ସେମାନଙ୍କୁ ସ୍ୱାଧୀନ ପାଠକ କରିବା ଏବଂ ନିୟମିତ ପଠନ ଅଭ୍ୟାସର ବିକାଶ କରିବା। ପ୍ରସଙ୍ଗ 8, ବର୍ଣ୍ଣାଳୀ କାର୍ଯ୍ୟକ୍ରମ। ପ୍ରଧାନ ଶିକ୍ଷକ ଏହି ପ୍ରସଙ୍ଗରେ ତଥ୍ୟ ଉପସ୍ଥାପନ କରିଥିଲେ କି ଷଷ୍ଠରୁ ଦଶମ ଶ୍ରେଣୀ ପିଲା ପଢ଼ୁଥିବା ସମସ୍ତ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ କରାଯିବ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଦ୍ୟାଳୟରେ ଲିଙ୍ଗୀୟ ସମାନତାକୁ ପ୍ରୋତ୍ସାହିତ କରିବା ଏବଂ ଲିଙ୍ଗ ଆଧାରିତ ହିଂସାକୁ ସମାପ୍ତି କରିବା, ଛାତ୍ର, ଶିକ୍ଷକ ଏବଂ ଅଭିଭାବକମାନଙ୍କ ମନରେ ଲିଙ୍ଗୀୟ ସମାନତା ଦୃଷ୍ଟିକୋଣ ବ୍ୟବହାରକୁ ପରିବର୍ତ୍ତନ କରିବା। ଶେଷରେ ସଭା ସାଙ୍ଗ କଲେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଦେଇ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।